କ୍ଷମତା ପାଇଁ ଚାଲିଛି ଫନ୍ଦି ଫିକର, ନେତା ହେଉଛନ୍ତି କ୍ଷୁବ୍ଧ, କାମ ଦେଉନି ଟିମ୍‌ୱାର୍କ, ଡେଞ୍ଜର ଜୋନ୍ ରେ ବିଜେଡ଼ି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଲଗାତାର ପଞ୍ଚମ ପାଳି କ୍ଷମତାକୁ ଆସିଥିବା ବିଜେଡ଼ିର ଏକ ପ୍ରକାର ସଙ୍ଗୀନ ଅବସ୍ଥା ହୋଇଛି। ମୁଖିଆଙ୍କର ଟିମ୍‌ୱାର୍କ ମନ୍ତ୍ର କାମ ଦେଉନି। ଦଳରେ ବରିଷ୍ଠ ନେତା ଓ କର୍ମୀମାନେ ଅଲୋଡ଼ା। କ୍ଷମତାଧାରୀ ହାତଗଣତି ନେତାଙ୍କୁ ଛାଡ଼ିଦେଲେ କାହା ମୁହଁରେ ହସ ନାହିଁ। ଉଭୟ ସରକାର ଓ ଦଳୀୟ ପରିଚାଳନାକୁ ନେଇ ଅଧିକାଂଶ କ୍ଷୁବ୍ଧ। ମୁଖିଆଙ୍କୁ ଜଣାଇବାର ସୁଯୋଗ ନଥିବାରୁ ମନରେ ଅସନ୍ତୋଷର ନିଆଁ କୁହୁଳୁଛି। ଆଗକୁ ଦଳ ପାଇଁ ଏହା ଭୟଙ୍କର ବିପଦ ସୃଷ୍ଟି କରିବାକୁ ଯାଉଥିବା ଅନେକ ନେତା ପୂର୍ବାନୁମାନ କରିଛନ୍ତି। ବିଜେଡ଼ିରେ ଏହି ସମସ୍ୟା ଯଦିଓ ନୂଆ ନୁହେଁ, ମାତ୍ର ଏଥରର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ତଳିଆ କର୍ମୀଙ୍କଠାରୁ ଆରମ୍ଭ କରି ବଡ଼ବଡ଼ିଆ ନେତାଙ୍କ ମନରେ ଆଗାମୀ ଭବିଷ୍ୟତକୁ ନେଇ ଛନକା ରହିଛି। ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମିଳିବାର ଧାରା ଆଗକୁ ବଜାୟ ରହିବ ସେ ବିଶ୍ୱାସ ନାହିଁ। ସୁତରାଂ ଦଳକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିବା ନେତୃତ୍ୱଙ୍କ ପାଇଁ ପ୍ରମୁଖ ଦାୟିତ୍ୱ ହୋଇଥିଲେ ମଧ୍ୟ ବସ୍ତୁତଃ କାର୍ଯ୍ୟରେ ତାହା ବିପରୀତ ମୁହାଁ ହୋଇଛି। ପ୍ରଥମେ ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଅଧିକାଂଶ ନେତା କ୍ଷୁବ୍ଧ ଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତାଙ୍କର କହିବା ଅନୁଯାୟୀ ନବୀନ ବାବୁ ଏଥର ବିଚିତ୍ର ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ଦଳ ପ୍ରତି ଆନୁଗତ୍ୟ ଓ ଦକ୍ଷତାକୁ ମାପକାଠି କରାଯାଇନି। ଟିକେଟ୍ ନ ଦେବା ପାଇଁ ବିଚାର କରାଯାଉଥିବା ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରାଯାଇଛି। ସମ୍ପୂର୍ଣ୍ଣ ଅନଭିଜ୍ଞ ଓ ଆମଦାନୀ ନେତାଙ୍କୁ ଭଲ ବିଭାଗ ଧରାଇ ଦିଆଯାଇଛି। 100% କମ୍ପ୍ରୋମାଇଜ୍ ଫର୍ମୁଲାରେ ଏମିତିକା ମନ୍ତ୍ରିମଣ୍ଡଳ ଆଗରୁ ନଥିଲା ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଦ୍ୱିତୀୟତଃ, ନିର୍ବାଚନ ସମୟରେ ଟିକେଟରୁ ବଞ୍ଚିତ ଅନେକ ଯୋଗ୍ୟ ନେତାଙ୍କୁ ଭଲ ଥଇଥାନର ପ୍ରତିଶ୍ରୁତି ଦିଆଯାଇଥିଲା। କାହାକୁ ରାଜ୍ୟସଭା ଥୋପ ତ ଆଉ କାହାରିକୁ ଯୋଜନା ବୋର୍ଡ କି କର୍ପୋରେସନର ଥୋପ। ନେତୃତ୍ୱ ଉପରେ ଭରସା ରଖି ଦଳ ପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ମାତ୍ର ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଯେ ପ୍ରତାରଣା, ତାହା ସେମାନେ ଅନୁଭବ କଲେଣି। ରାଜ୍ୟସଭା ତ ଗଲା, ଝୁଲି ରହିଥିବା କର୍ପୋରେସନ ପଦବୀ ମଧ୍ୟରୁ ମଧ୍ୟ ଅଧିକାଂଶ ଆଶା ତୁଟେଇଲେଣି। କାରଣ ଦଳର ଏକଚାଟିଆ ବ୍ୟାପାରରେ ସେମାନେ ଅତିଷ୍ଠ। ତେଲମାରି ପଦବୀ ପାଇବାକୁ ପସନ୍ଦ କରୁନାହାନ୍ତି। ତୃତୀୟରେ, ଦଳୀୟ ଲୋକଙ୍କର ସ୍ୱାଭିମାନ ଓ ସମ୍ମାନବୋଧ ଏବେ ଲୁଣ୍ଠିତ। ଆଗରୁ ଥିଲା, ମାତ୍ର ଏବେ କୁଆଡ଼େ ମାତ୍ରାଧିକ ହୋଇଛି। ତଳିଆ କର୍ମୀ ବା ନେତାଙ୍କ କଥା ଛାଡ଼ନ୍ତୁ, ବୟସ୍କ ଓ ବରିଷ୍ଠ ନେତାଙ୍କୁ କାଣିଚାଏ ସମ୍ମାନ ନାହିଁ। ଦଳୀୟ ଫୋରମରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଏହି ଅବସ୍ଥା। କାର୍ପଟଦାରଙ୍କ ଆଗରେ ଗୁହାରି ଜଣାଇବାକୁ ନେତାମାନେ ଦିନ ଦିନ ଧରି ଆଣ୍ଠଉଛନ୍ତି। ଏସବୁ ବାଦ ବିଜେପି ସହ ମଧୁର ସମ୍ପର୍କ ବିଜେଡି ପାଇଁ ଆଉ ଏକ ବଡ଼ ସମସ୍ୟା ଛିଡ଼ା କରାଇଛି। 4 ମାସ ତଳେ ଯେଉଁ ଦଳକୁ ଗାଳି ଦେଇ ବିଜେଡି ଲୋକଙ୍କଠାରୁ ଭୋଟ ମାଗୁଥିଲା, ଏବେ ସେହି ଦଳକୁ କୋଳରେ ବସାଇଛି। ବିଜେପି ସହ ଖୋଲା ଭାବ ପିରତିକୁ ନେଇ ବେଶୀ ଅପମାନ ସହୁଛନ୍ତି ବିଜେଡି ନେତା। କର୍ମୀ ଓ ସାଧାରଣ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ବିଜେଡି ହାତରେ ଥିବା ରାଜ୍ୟସଭା ଆସନକୁ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କ ହାତକୁ ଟେକିଦେବା 99% ନେତାଙ୍କର ହଜମ ହୋଇନି। ପରବର୍ତ୍ତୀ ଘଟଣାକ୍ରମରେ ମୋଦି ସରକାରଙ୍କର ପଛରେ ନବୀନ ବାବୁ ଭୀମ ଭଳି ଛିଡ଼ା ହୋଇଛନ୍ତି। କ୍ଷମତା ଦେଇଥିବା ଓଡ଼ିଶାବାସୀଙ୍କ ପ୍ରତି ବିଜେଡିର ଏହା ପ୍ରତାରଣା ବୋଲି ସବୁଠି ଆଲୋଚନା ହେଉଛି। ସବୁଠାରୁ ଦୁର୍ଭାଗ୍ୟ ଯେ ଦଳୀୟ ନେତାଙ୍କ ଅସନ୍ତୋଷକୁ ମୁଖିଆ ବୁଝିବାର ଆବଶ୍ୟକ ପଡ଼ୁନି କି ତାଙ୍କୁ ଜଣାଇବାର ସୁଯୋଗ ନାହିଁ। କୌଣସି କଥା ବୁଝିବା କିମ୍ବା କାହା ସାଙ୍ଗରେ କିଛି ଆଲୋଚନା କରିବାକୁ ମୁଖିଆ ଆଗ୍ରହ ଦେଖାଉନାହାନ୍ତି, ଯାହାକି ଦଳୀୟ ମହଲରେ ମୁଖ୍ୟ ଆଲୋଚନାର ବିଷୟ ହୋଇଛି। ଏହିଭଳି ଭାବରେ ସରକାର ଗଠନର ପ୍ରଥମରୁ ବିଜେଡିରେ କୁହୁଳୁଥିବା ଅସନ୍ତୋଷ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଖୁବଶୀଘ୍ର ଏହା ବିସ୍ଫୋରଣ ଘଟାଇପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଆଶଙ୍କା କରିଛନ୍ତି। ତେବେ ଦେଖିବାର କଥା ମୁଖିଆ ଅସନ୍ତୋଷକୁ କିପରି ପ୍ରତିହତ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।